ମହାନତା ଦେଖାଇଲେ ଜଣେ ମହିଳା ହୋମଗାର୍ଡ। ତାଙ୍କ ମହାନତା କାର୍ଯ୍ୟ ପାଇଁ ତାଙ୍କୁ ସମ୍ବର୍ନ୍ଧିତ ମଧ୍ୟ କରାଯାଇଛି। ଆପଣ ଏ ଦୃଶ୍ୟ ଦେଖିବା ପରେ ନିଶ୍ଚିତ ଭାବୁଥିବେ ଯେ ଏହି ମହିଳାଙ୍କୁ କାହିଁକି ସମ୍ମାନିତ କରାଯାଉଛି, ଏହି ମହିଳା ଜଣକ ଏପରି କ'ଣ କରିଛନ୍ତି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠୁଥିବ। ତେବେ ଏ ମହିଳା ଜଣକ ଏପରି କିଛି କରିଛନ୍ତି ଯାହା ଅନେକ ଲୋକଙ୍କ ପାଇଁ ଆଦର୍ଶ ପାଲଟିଛି। ଥରେ ଭାବନ୍ତୁ ତ, ଆପଣ ଏଟିଏମ୍ ଯାଇଥିବେ ଏବଂ ପୂର୍ବରୁ ହିଁ କିଛି ଟଙ୍କା ବାହାରି ଏଟିଏମ୍ରେ ଲାଖି ରହିଥିବ। ତେବେ ଆପଣ ଏହି ସମୟରେ କ'ଣ କରିବେ? କିଛି ଲୋକ ହୁଏତ ସେହି ଟଙ୍କାକୁ ନିଜ ସାଙ୍ଗରେ ନେଇଯିବେ, କିନ୍ତୁ ଦୁନିଆରେ ଏବେ ବି କିଛି ଲୋକଙ୍କ ମନରେ ମାନବିକତା ଅଛି ଏବଂ ସେମାନେ ଟଙ୍କାକୁ ଫେରାଇ ଦିଅନ୍ତି। ଠିକ୍ ଏହିଭଳି ମାନବିକତା ଦେଖାଇଛନ୍ତି ଏହି ମହିଳା ହୋମଗାର୍ଡ। ଏଟିଏମ୍ରୁ 10,000 ଟଙ୍କା ପାଇ ଏସ୍ପିଙ୍କ ନିକଟରେ ଫେରାଇ ମହାନତା ଦେଖାଇଲେ ମହିଳା ହୋମଗାର୍ଡ। ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରି ଗ୍ରାହକଙ୍କୁ ଟଙ୍କା ଫେରାଇ ଉଦାହରଣ ସୃଷ୍ଟି କରିଛି ମୟୂରଭଞ୍ଜ ପୋଲିସ। ଏଭଳି ମହାନ କାର୍ଯ୍ୟ ପାଇଁ ହୋମଗାର୍ଡଙ୍କୁ ସମ୍ମାନିତ କରିଛନ୍ତି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର।
ବ୍ରିଫଲି ମୁଁ କହିବି ତ, ସେ ଏଟିଏମ୍କୁ ଯାଇଥିଲା ତାଙ୍କୁ ନିଜେ ଟଙ୍କା ୱିଥଡ୍ର କରିବା ପାଇଁ। ଦୁଇଟା ମେସିନ୍ ଥିଲା ଏଟିଏମ୍ ସେଣ୍ଟରରେ। ଗୋଟେ ମେସିନ୍ରେ ତାଙ୍କର ୱିଥଡ୍ର କରିଛନ୍ତି, ଆଉ ଗୋଟେ ମେସିନ୍ରୁ ହଠାତ୍ ଡିସ୍ପେନ୍ସ ହେଲା 10,000 ଟଙ୍କା। ସେ କିଏ ନଥିଲେ ସେଠି, କଷ୍ଟମର ତ ବାହାରେ ବି କିଏ ନଥିଲେ। ତ ସେ ଚାହିଁଲେ ସେ ନେଇକିରି ପଳାଇଥାନ୍ତେ ଅନରିପୋର୍ଟେଡ଼। ତ ଏଇଟା ଆମକୁ ଜଣାଇଲେ, ମୋତେ ଜଣାଇଲା କି ସାର୍, ଏମିତି ମୁଁ ଏଟିଏମ୍କୁ ଯାଇଥିଲି, ଏଇଟା ହଠାତ୍ ଡିସ୍ପେନ୍ସ ହେଲା। ତ ଆମେ ଫିର୍ ଭଞ୍ଜପୁର ଥାନାକୁ କହିଲୁ, ସେମାନେ ଭେରିଫାଇ କଲେ କ'ଣ ହେଲା ବୋଲି ଟ୍ରାଞ୍ଜାକ୍ସନ୍। ସେଟା ଜଣାପଡ଼ିଲା କି ଗୋଟେ ଡକ୍ଟର ଆସିଥିଲେ ଟଙ୍କା ନେବା ପାଇଁ। ଗୋଟେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 10,000 ଥ୍ରୁ ହେଲା, ସେ ନେଇକିରି ପଳେଇଲା ଆଉ ନେଇଥିଲା। ଆଉ ସେକେଣ୍ଡ ଥର ଆଉ ଥରେ 10,000 ଡ୍ର କଲା, ସେ ଆସିଲା ନାହିଁ, ଫେଲ୍ ଟ୍ରାଞ୍ଜାକ୍ସନ୍ ଦେଖାଇଲା। ସେ ଫେଲ୍ ଟ୍ରାଞ୍ଜାକ୍ସନ୍ ବୋଲି ସେ ପଳେଇଲା। ପଳାଇଲା ପରେ ସେ ଆମ ହୋମଗାର୍ଡ଼ ସେତେବେଳେ ଏଣ୍ଟ୍ରି କଲା, ସେ ତାଙ୍କ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେ ଡିସ୍ପେନ୍ସ ହେଲା। ମାନେ ସେ ଗୋଟେ ମେସିନ୍ ଏରର, ମେକାନିକାଲ ଏରର ଯୋଗୁଁ ସେଟା ବାହାରିଲା। ତ ସାଙ୍ଗେ ସାଙ୍ଗେ ସେଟା ସେ ଧରିକିରି ଆମକୁ ରିପୋର୍ଟ କରିଛନ୍ତି without taking it. Otherwise normally ବହୁତ ଗ୍ରିଡି ଅଛନ୍ତି ଲୋକ। ହଁ, ସେ ହୋମଗାର୍ଡ଼ ଗୋଟେ ତାଙ୍କ ଫୁଲ୍ ଫ୍ୟାମିଲି ତାଙ୍କ ହିଁ ଡିସିଏରେ, ତାଙ୍କ ହିଁ ଇନକମ୍ରେ ସର୍ଭାଇଭ୍ ସଷ୍ଟେନ୍ କରୁଛନ୍ତି ଫ୍ୟାମିଲିକୁ। ସେ ଚାହିଁଥାନ୍ତେ ନେଇଥାନ୍ତେ, ନିଜେ ନିଜେ ଖର୍ଚ୍ଚ ପାଇଁ ୟୁଜ୍ କରିଥାନ୍ତେ। She never did it. She has shown character of gold. That's why I thought I should reward her.
Mayurbhanj ପୋଲିସର ହୋମଗାର୍ଡ ସଙ୍ଗୀତା ମାରାଣ୍ଡି ବାରିପଦା ପୌର କାର୍ଯ୍ୟାଳୟ ନିକଟସ୍ଥ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ସେଠାରେ ଏଟିଏମ୍ ମେସିନ୍ରେ 10,000 ଟଙ୍କା ବାହାରି ରହିଥିବା ସେ ଦେଖିବାକୁ ପାଇଥିଲେ। ପରେ ସେ ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଟଙ୍କା ଫେରସ୍ତ କରିବା ସହ ସମସ୍ତ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ। ଏଟିଏମ୍ଟି ବାରିପଦା ଭଞ୍ଜପୁର ଥାନା ଅଧୀନରେ ଆସୁଥିବାରୁ ଭଞ୍ଜପୁର ଥାନା ଅଧିକାରୀଙ୍କୁ କହି ବ୍ୟାଙ୍କକୁ ଲିଖିତ ଅବଗତ କରାଇଥିଲେ ଏସ୍ପି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ସମ୍ପୃକ୍ତ ଗ୍ରାହକଙ୍କୁ ଟଙ୍କା ଫେରସ୍ତ କରିବା ସହିତ ହୋମଗାର୍ଡ ସଙ୍ଗୀତାଙ୍କୁ ମଧ୍ୟ ସମ୍ବର୍ନ୍ଧିତ କରିଥିଲେ ଏସ୍ପି। ଏଥିସହିତ ପୋଲିସ ବିଭାଗ ପକ୍ଷରୁ 2000 ଟଙ୍କା ଓ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ହୋମଗାର୍ଡଙ୍କ ଏହି ମହାନତା ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛି। ଅନ୍ୟପଟେ ହୋମଗାର୍ଡ ପାଇଁ ବ୍ୟାଙ୍କ ମଧ୍ୟ କ୍ଷତି ସହିବାଠାରୁ ବଞ୍ଚିତ ହୋଇଛି।
ମ୍ୟାଡ଼ାମ୍ ଯେତେବେଳେ ଯାଇଥିଲେ ଏଟିଏମ୍ ପାଇଁ କିଛି ପଇସା ୱିଡ୍ର କରିବା ପାଇଁ, ସେ ସମୟରେ ଦେଖିଲେ ଆଉ ଗୋଟିଏ ଏଟିଏମ୍ ଆଇଡ଼ିରେ କିଛି ପଇସା ବାହାରିକି ରହିଛି ଏଟିଏମ୍ କ୍ୟାସେଟ୍ରୁ। ସେ ହୁଏତ କିଛି ଟ୍ରାଞ୍ଜାକ୍ସନ୍ ଫେଲୁଅର୍ ଥିଲା, ଟ୍ରାଞ୍ଜାକ୍ସନ୍ ଫେଲୁଅର୍ ଯୋଗୁଁ ଲେଟ୍ରେ ପଇସାଟା ଆସିଛି। ତେଣୁ ସେ ଯେତେବେଳେ ପଇସାଟା ପାଇଲେ ଇମିଡ଼ିଏଟଲି, ତେଣୁ ଇମିଡ଼ିଏଟଲି ସେ ଆସିକି ଏସ୍ ପି ସାର୍ଙ୍କୁ ଇନଫର୍ମ କଲେ। ଏସ୍ ପି ସାର୍ ଇମିଡ଼ିଏଟଲି IIC Bhanjpur ଥାନାକୁ ପଠାଇଲେ ମୋ ପାଖକୁ ୱିଥ୍ ଏ ଲେଟର୍ କି ଏମିତି ଏମିତି ଇନସିଡେଣ୍ଟ ହେଇଛି। ଦେନ୍ ଆମେ ସାଙ୍ଗେ ସାଙ୍ଗେ ପ୍ରମ୍ପଟଲି ସେଟାକୁ ବାହାର କଲୁ, ଫାଇଣ୍ଡ ଆଉଟ୍ କଲୁ କି who is the actual customer, ଯାହାକୁ ପଇସାଟା ମିଳିବା ଦରକାର କଥା। ବାହାର କରିକି କଷ୍ଟମରକୁ ବି ଆମେ କନଫର୍ମ କଲୁ କି ଆପଣ ସେ ଏଟିଏମ୍ ଯାଇଥିଲେ କି ନାହିଁ।
ସେ କହିଲେ, ହଁ, ମୁଁ ଯାଇଥିଲି ଏବଂ ଏଇଭଳିଆ ସିଚୁଏସନ୍ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଜି ଡକା ହେଲା ଏବଂ ଏଇ SP sir ତାଙ୍କୁ ସେଇଟାକୁ ରିଫଣ୍ଡ କରାଇଲେ ଥ୍ରୁ ହୋମଗାର୍ଡ଼ ଏବଂ ବ୍ୟାଙ୍କ ବି ଲସ୍ରୁ ବଞ୍ଚିଲା, ପ୍ଲସ୍ କଷ୍ଟମର ବି ସେ ଲସ୍ରୁ ବଞ୍ଚିଲା। ଏବଂ ବହୁତ ବହୁତ ଧନ୍ୟବାଦ ପୋଲିସ ଡିପାର୍ଟମେଣ୍ଟକୁ, ଯିଏକି ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ର ଚାଲିଛି କ୍ୟାମ୍ପେନ୍, ସେଇ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ବି ଦେଲା ସମାଜକୁ।
କାଲି ସନ୍ଧ୍ୟାବେଳେ ମୁଁ ନିଜେ ଯାଇଥିଲି ୱିଥଡ୍ର କରିବା ପାଇଁ 2000 ଟଙ୍କା। ତାପରେ ଦେଖିଲି ଯେ ରାଇଟ୍ ସାଇଡ଼୍ ଯେଉଁ ମେସିନ୍ଟାରୁ ସେଇଟା ପଇସା ବାହାରିକି ଅଛି। ତାପରେ ମୁଁ କହିଲି, ଏଇଟା ନେଇକି ସାର୍ଙ୍କୁ ଦେଇଦେବି, ଯେମିତିକି ଠିକ୍ ଜାଗାରେ ପହଞ୍ଚିଯାଉ ପଇସାଟା, ଯାହା କର ତାଙ୍କୁ ମିଳିଯାଉ ବୋଲି।
ବେଳେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ସମସ୍ୟା ଦେଖାଯାଏ। ଏଭଳି ପରିସ୍ଥିତିରେ ଅନେକ ଲୋକ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ହରାଇଥାନ୍ତି। କିନ୍ତୁ ଏହି ମହିଳା ହୋମଗାର୍ଡଙ୍କ ଭଳି ଯଦି ସମସ୍ତେ ମାନବିକତା ଦେଖାଇବେ, ତେବେ ଅନେକ ଲୋକଙ୍କ ଟଙ୍କା ସେମାନେ ଫେରି ପାଇବେ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।